ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆଜି ପୁଣି ମୋ ଶାରଳା ମା ବାଲାଜୀଙ୍କର ଜୟ ଜୟକାର ହେଇଛି। ଗେହ୍ଲା ପୁଅ ବୋଲି ଜଣେ ଆଇଡି ୟୁଟ୍ୟୁବରେ, ତାଙ୍କ ପୁଅର ନା କୁର୍ମି ଯୋଗୁଁ ଫଙ୍ଗଲ ଇନଫେକ୍ସନ ହେଇଯାଇଥିଲା। ଦେହ ସାରା ଲାଲ ଲାଲ ଫଳି ଯାଇଥିଲା ସବୁ। ଆଉ ସେ ଡରିକିରି ମାନେ ଦେହ ସାରା, ଟୋଟାଲ ବଡି, ଟୋଟାଲ ଦେହ ସାରା ହିଁ ହେଇଯାଇଥିଲା। ଆଉ ସେ ଡକ୍ଟରଙ୍କ ପାଖକୁ ଯାଇଥିଲେ। ଡକ୍ଟର କହିଲେ କି ଟୋଟାଲ ରାଗ, ଲୁଣି, ମିଠା ସବୁ ବନ୍ଦ କରିଦିଅ ଖାଇବା ପାଇଁ। ଆଉ ବଡ଼ ବଡ଼ ବି ହେଇଯାଇଥିଲା। ସେ ବହୁତ ଜୋର ଡରି ଯାଇଥିଲେ। ଫ୍ରାଇଡେ ଦିନ ହେଇଥିଲା, ଶୁକ୍ରବାର ଦିନ ହେଇଥିଲା। ଆଉ ସେ ଆସିକିରି ତାଙ୍କ ମୁଣ୍ଡରେ କିଛି ବସିଲାନି ଆଉ କିଛି ମାନସିକ କରିନାହାନ୍ତି। ସେ ବାବାଙ୍କ ନାଁରେ ପାଣି ଦେବା ଷ୍ଟାର୍ଟ କରିଦେଲେ। ସେଦିନ ସନ୍ଧ୍ୟାବେଳେ ଦେଲେ, ସକାଳେ ବି ଦେଲେ, ହୋଲି ଦିନ ବି ଦେଇଥିଲେ। ଆଉ ଗାଧୁଆ ବେଳେ ଦେଖିଲା ବେଳକୁ ତାଙ୍କ ଦେହରେ ଯୋଉ ଫଙ୍ଗଲ ଇନଫେକ୍ସନ ହେଇଥିଲା ନା, ଟୋଟାଲ ରୂପରେ କମିଯାଇଛି, ମାନେ ଟୋଟାଲ ଭଲ ହେଇଯାଇଛି। ଏ ସବୁ ମୋ ଶାରଳା ମା ବାଗେଶ୍ୱର ବାଲାଜୀଙ୍କର ଦୟା, ତା ସହିତ ତମର ବି ସେତିକି ସମର୍ପଣ ଭାବ ଥିଲା, ସେତିକି ମୋ ବାବା ମୋ ମା ପ୍ରତି ବିଶ୍ୱାସ ଥିଲା ବୋଲି ତମ ପୁଅଙ୍କ ଦେହ ଭଲ ହେଲା। ମୋ ପାଇଁ କିଛି ହେଇନି। ଯାହା ବି ହଉଛି ମୋ ବାୟାଣୀ ଆଉ ମୋ ବାବାଙ୍କ ଇଚ୍ଛାରେ ହିଁ ହଉଛି। ଆଉ ଯେତେ ଲୋକ ବି ଭଲ ହଉଛନ୍ତି, ସବୁ ତାଙ୍କ ଦୟା, ସବୁ ତାଙ୍କ ଆଶୀର୍ବାଦ। ଆଉ ବାସ୍, ମୋ ଝିଅ ଦେହ ଭଲ ହେଲା ତ ମୁଁ ସେୟାର କରିଥିଲି। ଆଉ ମୁଁ ଆଶା କରିନଥିଲି ଏତେ ଲୋକ ଭଲ ହେବେ, ଏତେ ଲୋକଙ୍କର ଦୁଃଖ ଆଉ ଏତେ ଲୋକଙ୍କ ଉପରେ ମୋ ମା ବାବା ଦୟା କରିବେ। ଏଇଟା ସବୁ ମୋ ବାୟାଣୀର ଦୟା। ଏମିତି ମୋ ଶାରଳା ମା ବାଲାଜୀଙ୍କର ଜୟ ଜୟକାର ହଉଥାଉ। ଆଉ ଖୁସିରେ ରୁହ, ଶାନ୍ତିରେ ରୁହ। ଆଉ ଶାରଳା ମା ବାଲାଜୀଙ୍କୁ ହୃଦୟରୁ ଡାକ, ମୋ ରାଣୀ ଯାଇ ତମ ପାଖରେ ହାଜର ହେଇଯିବ, ମୋ ବାବା ବି ସତରେ।